ଶ୍ରୀ ଜଗନ୍ନାଥ ପଞ୍ଚାରାତ୍ର ଉଦଯାପିତ। ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ଫାଉଣ୍ଡେସନ ତରଫରୁ ଲୋଚାପଡ଼ା ସିଦ୍ଧବାବା ଭାଗବତ ଭବନଠାରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ମହନ୍ତ ଚିନ୍ମୟାନନ୍ଦ ଦାସ ମହାରାଜ, ଗୀତା ବାଚସ୍ପତି ପଦ୍ମଚରଣ ଦାସ, ରାଧାକାନ୍ତ ଦାସ ମହାରାଜଙ୍କ ସଂଯୁକ୍ତା ଦାସ ହସ୍ତରେ ଉଦ୍ଘାଟନ। ପ୍ରଦୀପ ପ୍ରଜ୍ୱଳନ ହୋଇଛି। ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତି କଥା ମୃତ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡର 3863 ଶ୍ଲୋକ 5 ଦିନ ଧରି ପରାୟଣ ହୋଇଛି। ହୋମଯଜ୍ଞ ହୋଇଛି। ବ୍ୟାସପଣ୍ଡିତ ଅଖିଳ ପଣ୍ଡା ପରାୟଣ କରିଥିଲେ। ପ୍ରତିଦିନ ସନ୍ଧ୍ୟାରେ ଗୀତ ବାଚସ୍ପତି ପଦ୍ମଚରଣ ଦାସଙ୍କ ଦ୍ୱାରା ଜଗନ୍ନାଥ ଭକ୍ତି କଥାମୃତ, ଲୀଳା, ମହିମା, ସ୍ୱରୂପ, କ୍ଷେତ୍ର ଜ୍ଞାନ ଉପରେ ପ୍ରବଚନ ପ୍ରଦାନ କରିଥିଲେ। ସନ୍ଧ୍ୟାରେ ବେଦମନ୍ତ୍ର, ଧ୍ୟାନ ମନ୍ତ୍ର ବେଦ ପାଠଶାଳାର ଛାତ୍ରମାନଙ୍କ ଦ୍ୱାରା କରାଯାଇଛି। ଉଦ୍ଘୋଷକ ଶ୍ରୀ ସୂର୍ଯ୍ୟ ପାତ୍ର, ବରିଷ୍ଠ କଣ୍ଠଶିଳ୍ପୀ ମାଧବ ଜେନା, ଗୌରହରି ମହାରଣା, ନରସିଂହ ଶତପଥୀ ପ୍ରତିଦିନ ଜଗନ୍ନାଥଙ୍କ ଭକ୍ତି ସଙ୍ଗୀତ ଗାନ କରୁଥିଲେ। ଯନ୍ତ୍ରଶିଳ୍ପୀ ଗଣେଶ ଶତପଥୀ ସୁମଧୁର ସଙ୍ଗୀତ ପରିବେଷଣ କରୁଥିଲେ। 15/11ରୁ 19/11/2023 ପର୍ଯ୍ୟନ୍ତ ପ୍ରତିଦିନ ବହୁ ଜ୍ଞାନୀ ପଣ୍ଡିତ, ଗବେଷକ ପ୍ରଦୀପ ପ୍ରଜ୍ୱଳନ କରୁଥିବା ଦେଖିବାକୁ ମିଳିଥିଲା। ଭାଗବତ ଭବନର ଭକ୍ତବୃନ୍ଦ, ଫାଉଣ୍ଡେସନର ସଦସ୍ୟ, ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତ, ବୁଦ୍ଧିଜୀବୀ, ପତ୍ରକାର, ଭାଗବତ ଭବନର ବୈଷ୍ଣବ ଯୋଗ ଦେଇଛନ୍ତି। ଓଡ଼ିଆ, ତେଲୁଗୁ, ଇଂଲିଶ, ବଙ୍ଗାଳୀ, ହିନ୍ଦୀ ଭାଷାରେ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଉପରେ ବହୁତ ଗ୍ରନ୍ଥ, ପୁସ୍ତକ ଷ୍ଟଲର ଉପଲବ୍ଧ ହେଉଥିଲା। ଭୁବନେଶ୍ୱର ସଂସ୍କୃତି ପରିଷଦ ସଭାପତି ସଞ୍ଚିତା ମହାନ୍ତିଙ୍କ ଦ୍ୱାରା ପ୍ରାରିତ ଯୁଗ୍ମ ସମ୍ପାଦକ ସଦସ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସମ୍ପାଦକ ଇଆର୍ ସବ୍ୟସାଚୀ ଦାସ, ଅଶ୍ୱିନୀ ଗୌତମ ଦାସ, ଦୁର୍ଗା ଦଳାଇ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।